ଆମେ ତ ଆସୁଛୁ ପ୍ରୋଗ୍ରାମ୍ କରିବା ପାଇଁ ନା, ତ ଯେପର୍ଯ୍ୟନ୍ତ ପୂଜା କମିଟି କ୍ଲିୟରାନ୍ସ ନ ଦେଇଛି ସେପର୍ଯ୍ୟନ୍ତ ଆମେ ଡିଜେ ବଜେଇବା ପାଇଁ ପରମିସନ୍ ନାହିଁ। ତ ଆମେ ଡିଜେ କମିଟି ମେମ୍ବରକୁ ପରମିସନ୍କୁ ଅପେକ୍ଷା କରୁଛୁ।
ଦୁର୍ଗା ପୂଜାର ଦଶମୀ ଶେଷ ହେଲା, ରାବଣ ପୋଡ଼ି ସରିଲା, ବର୍ତ୍ତମାନ ଭସାଣି। ଆଉ ଏ ଭସାଣି ଯାତ୍ରାରେ ଡିଜେ ନ ବାଜିଲେ କିମ୍ବା ବାଜା ନ ବାଜିଲେ ଭସାଣି ଯାତ୍ରା କେଉଁଠି ନା କେଉଁଠି ଗୋଟେ ଅଧା ଅଧୁରା ଭଳିଆ ଲାଗେ। ବର୍ତ୍ତମାନ ଡିଜେ ଗାଡ଼ିଠୁ ଲଗେଇକି ସବୁକିଛି ପ୍ରସ୍ତୁତ। ବାହାରେ ଡିଜେ ଗାଡ଼ି ମାନ ଥୁଆ ହେଇଛି, ସେପଟେ ମା ମଧ୍ୟ ଗାଡ଼ି ଉପରେ ସୁସଜ୍ଜିତ ଭାବରେ ଅଛନ୍ତି, କିନ୍ତୁ ଗାଡ଼ି ହଲୁନି କି ମାଆଙ୍କର ଗାଡ଼ି ମଧ୍ୟ ଆଗକୁ ଯାଉନାହିଁ। କାହିଁକି ନା କେଉଁଠି ନା କେଉଁଠି କମିଶନରେଟ୍ ପୋଲିସ ପକ୍ଷରୁ ଗୋଟେ ନୂଆ ଗାଇଡ଼ଲାଇନ୍ ଆସିଗଲା ଯେ କି କୌଣସି ଭସାଣି ଯାତ୍ରାରେ ଡିଜେ ବାଜିପାରିବ ନାହିଁ। କିନ୍ତୁ ପୂର୍ବରୁ ଯେତେବେଳେ କମିଟି ମେମ୍ବରମାନେ ଏଇ ଯେଉଁ ଡିଜେ ଗୁଡ଼ିକୁ ଯେହେତୁ ପୁଣି ଥରେ ନିୟମ ବଦଳିଥିଲା ଆଉ ଡିଜେ ବାଜିବାର ପୁଣି ନିୟମ ପ୍ରଣୟନ କରାଯାଇଥିଲା, ତେଣୁକରି ସମସ୍ତେ ବୁକ୍ କରିଥିଲେ ଆଉ ଡିଜେ ଗାଡ଼ି ସମସ୍ତେ ଆସିଯାଇଥିଲା। କିନ୍ତୁ ଅଚାନକ କାହିଁକି ଏମିତି ଡିଜେ ଗାଡ଼ିକୁ ବନ୍ଦ କରିଦିଆଗଲା, ତାକୁ ନେଇକି ଏବେ ପ୍ରଶ୍ନ ଅଛି। କାରଣ କେଉଁଠି ନା କେଉଁଠି ଯେଉଁ ଭସାଣି ଯାତ୍ରାର ଯେଉଁ କମିଟି ମେମ୍ବର ରହିଛନ୍ତି, ଯେଉଁଠି ସବୁ ଭସାଣି ସମସ୍ତଙ୍କର ମେଢ଼ ଯାଇକି ଏକାଠି ହେଇଥାନ୍ତା, ସେ କମିଟିର ମେମ୍ବର ମାନେ ହୁଏତ ସେଇ ଯେଉଁ ଭସାଣି କମିଟିର କେଉଁଠି ନା କେଉଁଠି ଭୁଲ ରହିଛି ଅବା ରାଜନୀତିର କେଉଁଠି କିଛି ଅଙ୍କୁଶ ବାରି ହେଉଛି, ଯାହାକୁ ନେଇକି ପ୍ରତିକ୍ରିୟା ରଖିଛନ୍ତି ବାଇଆ ଜେନା ବା ଅମରେଶ ଜେନା, ଯେ କେଉଁଠି ନା କେଉଁଠି ରାଜନୀତିକର ଚାପ ଯୋଗୁଁ ଏଭଳି ପରିସ୍ଥିତି କରାହେଇଛି ଯେ କି ତିନି ଚାରୋଟି କମିଟିକୁ ଯାହାକୁ ଡିଜେ ପାଇଁ ପରମିସନ୍ ମିଳିଥିଲା, ତାଙ୍କ ଡିଜେକୁ ବି ମଧ୍ୟ ବନ୍ଦ କରିଦିଆଯାଇଛି। ବର୍ତ୍ତମାନ ଡିଜେ ଗାଡ଼ି ଅଛି, ଡିଜେର ଯେଉଁ ଡିଜେ ବାବୁ ରହିଲେ ସିଏ କୁଆଡ଼େ ଗଲେ? ଭାଇ, କୁଆଡ଼େ ଗଲେ ତମର ଡିଜେ ବାବୁ? ସେ ଡିଜେ ବାବୁଙ୍କୁ ଟିକେ ପଚାରିବା ଯେ ଏବେ ସିଏ କରିବେ କ'ଣ। ଭାଇ, ତମର ଏଇ ଯେଉଁ ଏ ଗାଡ଼ିଟା ତମର? ହଁ, ତମ ନାଁ କ'ଣ?
ମୋ ନାଁ ପପୁ ସାହୁ।
ଆଚ୍ଛା, ବର୍ତ୍ତମାନ ଗାଡ଼ି କ'ଣ ଆଗକୁ ବଢ଼ିବ ନା ନାଇଁ ବଢ଼ିବନି, ଏଇଠି ରହିବ?
କିଛି ତ ସେସବୁ ଜଣେଇ ନାହାନ୍ତି, କ'ଣ କହୁଛନ୍ତି ଦେଖିବା, ଅପେକ୍ଷା ତ କରେଇଛନ୍ତି।
ଯେ ଆଗରୁ ପରମିସନ୍ ମିଳିଥିଲା ତମକୁ ଡିଜେ ପାଇଁ? କେବେଠୁ ତମକୁ କେବେ କୁହାହେଇଥିଲା?
ଏଇ 6 ଦିନ ତଳେ ଦେଇଥିଲେ।
6 ଦିନ ତଳେ?
ଆଜ୍ଞା।
ଆଜି କେତେବେଳକୁ ଆଣିକି ଲଗେଇଲ ଗାଡ଼ି?
ଗାଡ଼ି ସକାଳୁ ଲାଗିଲାଣି ଗାଡ଼ି।
ସକାଳୁ?
ଆଜ୍ଞା।
ମାନେ ସବୁ ଜିନିଷ ସେଟଅପ୍ ରେଡ଼ି?
ରେଡ଼ି ହେଇଯାଇଛି ପୁରା।
ଖାଲି ତାପରେ କ'ଣ ହେଲା, ଏମିତି ଗାଡ଼ି କାହିଁକି ଅଟକିକି ରଖିଲା?
ସବୁ ପରମିସନ୍ ତ ଆକ୍ଚୁଆଲି ଦେଉନାହାନ୍ତି, କ'ଣ ମନା ହିଁ କରୁଛନ୍ତି, ଦେଖାଯାଉ କ'ଣ। ମୁଁ ଆଉ ସବୁ ଏମିତି ହେଇକି ତ ଅଛି ଆଉ।
ଆଚ୍ଛା, ଆସିଲା ପରେ ଟେଷ୍ଟ ଏରିଆ ଗୀତ ହେରିକା ବଜେଇ?
ନା, କିଛି ଅନ୍ ହେଇନି ଏବେ ଯାଏଁ। ନା।
ମାନେ ପୋଲିସ ଆସିଥିଲେ କି?
ହଁ, ଆସିକି ଇନକ୍ୱାରି କରିକି ଯାଇଛନ୍ତି, ଅନ୍ କରିବେନି ବୋଲି କହିକି ଯାଇଛନ୍ତି।
କହିଗଲେ?
ଆଜ୍ଞା।
କେତେବେଳକୁ କ'ଣ ପୋଲିସ ଆସିକି କହିଗଲେ?
ଏଇ ହେଇଯିବ 2 ଘଣ୍ଟା ଖଣ୍ଡେ ହେଇଯିବ ଆସିଥିଲେ।
ଆସିକି ମାନେ ଅଚାନକ ଆସିକି କ'ଣ କହିଲେ ଅଚାନକ?
ମାନେ କହିଲେ ଡିଜେ ଯିବନି ବୋଲି, ମାନେ ଆଲାଉ ହିଁ ନାହିଁ, ମାନେ ରୋଡ଼ ପ୍ରୋଗ୍ରାମ୍ ହେଇପାରିବନି।
ତାପରେ କ'ଣ ରିଟର୍ନ ନେଇଯିବା କଥା କିଛି କହିଲେ ନା?
ରିଟର୍ନ କିଛି ସବୁ କହିନାହାନ୍ତି, କମିଟି ବାଲା ଯାହା କହିବେ ଆଉ।
କିନ୍ତୁ ଡିଜେ ବାଜିବନି ବୋଲି ମନା?
ବାଜିବନି ମନା କରିକି ଯାଇଛନ୍ତି।
ଭାଇ, ଗୋଟେ କଥା କି ଡିଜେ ବାଜିବ ବୋଲି ଆଗରୁ ପରମିସନ୍, କିନ୍ତୁ ପୁଣି ଅଚାନକ ବନ୍ଦ।
ସେଥିପାଇଁ ଆଜ୍ଞା ଆମେ ପୂଜା କମିଟି ଉପରେ ନିର୍ଭର କରୁଛୁ। ଆମେ ତ ଆସୁଛୁ ପ୍ରୋଗ୍ରାମ୍ କରିବା ପାଇଁ ନା, ତ ଯେପର୍ଯ୍ୟନ୍ତ ପୂଜା କମିଟି କ୍ଲିୟରାନ୍ସ ନ ଦେଇଛି ସେପର୍ଯ୍ୟନ୍ତ ଆମେ ଡିଜେ ବଜେଇବା ପାଇଁ ପରମିସନ୍ ନାହିଁ। ତ ଆମେ ଡିଜେ କମିଟି ମେମ୍ବରକୁ ପରମିସନ୍କୁ ଅପେକ୍ଷା କରୁଛୁ।
ଆପଣଙ୍କର କ'ଣ ଡିଜେ ନା ଆଉ କିଛି?
ଆମ ଡିଜେ ଆଜ୍ଞା।
ଆଚ୍ଛା, ବର୍ତ୍ତମାନ ଯେହେତୁ ବନ୍ଦ ହେଇଗଲା, ତାହେଲେ କ'ଣ ପଇସା ରିଟର୍ନ କରାହବ?
ନା, ସେ ବିଷୟରେ ଆମେ କଥା ହେଇନି, ସେ ବିଷୟରେ କମିଟି ବାଲା କଥା। ଆମର ଯିଏ ଭାଇ ଯିଏ କଲ୍ ଧରିଛନ୍ତି, ଯିଏ ମେନ୍ ମ୍ୟାନେଜର, ସିଏ କମିଟି ମେମ୍ବର ସାଙ୍ଗରେ କଥାବାର୍ତ୍ତା କରୁଛନ୍ତି। ଆଉ ସିଏ ଟୋଟାଲ୍ ଡିଟେଲ୍ସ ଉପରେ କଥା ହେଇକି ଜଣେ ଏଠି ବାରମ୍ବାର ଦୁଇ ତିନି ଥର ପୋଲିସ ବାଲା ଆସି ସାରିଲେଣି ଅଲରେଡ଼ି। ତ ସେମାନେ କହୁଛନ୍ତି ଯେପର୍ଯ୍ୟନ୍ତ ପରମିସନ୍ କ୍ଲିୟର ନ ହେଇ ସେପର୍ଯ୍ୟନ୍ତ ଡିଜେ ଅନ୍ କରିହେବନି। ତ ଆମେ ତ ଆସିଥିନୁ ଉପରେ ଇଏ କମିଟି ଅଣ୍ଡର ଆସିଥିଲୁ ନା, ଷ୍ଟେସନ ବଜାର କମିଟି ଅଣ୍ଡର। ସିଏ କ୍ଲିୟରାନ୍ସ ଦେଲା ପରେ ଆମେ ଆରମ୍ଭ କରିବୁ।
ପ୍ରଥମେ ଆଡ଼ଭାନ୍ସ ନେଇଥିଲେ ନା ନାଇଁ ପୁରା ଫୁଲ୍ ପଇସା ନେଇଥିଲେ?
ନା, ଆମେ ଆଡ଼ଭାନ୍ସରେ ହିଁ ଆସିଛୁ ଆଜ୍ଞା।
ବର୍ତ୍ତମାନ ଫୁଲ୍ ପେମେଣ୍ଟ ବି ଆପଣଙ୍କୁ
ନା, ପେମେଣ୍ଟ ଆମେ ପାଇନାହୁଁ, ବଟ୍ କିନ୍ତୁ ପ୍ରୋଗ୍ରାମ ଆରମ୍ଭ ହେଲେ ଫୁଲ୍ ପେମେଣ୍ଟ ହୁଏ ସବୁ ବର୍ଷ।
ମାନେ ପ୍ରୋଗ୍ରାମ ଆରମ୍ଭ ହେଲା ପରେ ଫୁଲ୍ ପେମେଣ୍ଟ?
ଆଜ୍ଞା, ପେମେଣ୍ଟ ତ ଦେବା ଦୂର କଥା, ଏପର୍ଯ୍ୟନ୍ତ ପ୍ରୋଗ୍ରାମ ଆରମ୍ଭ ହେଇନି, ଆମେ ପେମେଣ୍ଟ କଥା କେମିତି କଥା କହିବୁ?
ଯଦି ପ୍ରୋଗ୍ରାମ ନହେଲା, ଧର ଏଇଠୁ କ୍ଲୋଜ୍ କରାହେଲା?
ସେଟା ତ ଆମେ କହିବୁନି, ଆମର ମ୍ୟାନେଜର ଯେଉଁମାନେ ଦାୟିତ୍ୱ ନେଇଛନ୍ତି ସେମାନେ।
ତାହେଲେ ଫୁଲ୍ ପେମେଣ୍ଟ ନେବେ ନା ନାଇଁ ସେଇ ଆଡ଼ଭାନ୍ସରେ ହିଁ ରହିଯିବ?
ସେଇଟା ତ କହିହେବନି କ୍ଲିୟର, ସେଥିପାଇଁ ଆମେ କଥା ହେଉଛୁ ପୂଜା କମିଟି ମେମ୍ବର ସାଙ୍ଗରେ।
ମାନେ ଏଠି କୋଉଠି ନା କୋଉଠି ଆପଣଙ୍କର ବି ନୁକସାନି।
ନୁକସାନ ତ ଆମେ ଅଲରେଡ଼ି ତ ଆସିଛୁ ଏଠି ଲସ୍ର ପ୍ରୋଗ୍ରାମ କରିବା ପାଇଁ, ଯେହେତୁ ଭୁବନେଶ୍ୱର, ସେଥିପାଇଁ ଆମେ ଯେତିକିର ବଜେଟ୍ର ଆସିବା କଥା ତାଠୁ ଅଧିକା ବଜେଟ୍ର ପ୍ରୋଗ୍ରାମ କରିବା ପାଇଁ ଏଠିକି ଆସିଛୁ।
ମାନେ କୋଉଠୁ ଆସିଛନ୍ତି ଆପଣ?
ଆମେ ଏଇଟା ଆସିଛୁ ଭଦ୍ରକ ବାସୁଦେବପୁର।
ମାନେ ଏତେ ବାଟରୁ?
ଆଜ୍ଞା।
ତ ଏଇ ଯେଉଁ ପୂଜା କମିଟିର ଗୋଟେ ପ୍ରକାର ଏଇ ଯେଉଁ ଡିଜେ ପାଇଁ ପରମିସନ୍ ଆଉ ଡିଜେ ଆସିଲା ପରେ ତାକୁ ବ୍ରେକ୍ କରିବା, ତେଣୁ କରିକି ୟା ଭିତରେ କେଉଁଠି ନା କେଉଁଠି ଗୋଟେ ବର୍ତ୍ତମାନ କନ୍ଦଳ ସୃଷ୍ଟି ହେଇସାରିଛି, ଯାହାକୁ ନେଇକି ପ୍ରତିକ୍ରିୟା ମଧ୍ୟ ନିଜେ ଏଠିକାର ଯେଉଁ ଆମର ପୁରୁଣା ଷ୍ଟେସନ ବଜାରର ଯିଏ କର୍ପୋରେଟର ଅଛନ୍ତି ସିଏ ମଧ୍ୟ ପ୍ରତିକ୍ରିୟା ରଖିସାରିଛନ୍ତି। ତେଣୁ କରିକି ଏଇ ଯେଉଁ କନ୍ଦଳ ଭିତରେ ଆଗକୁ ଡିଜେ ବଢ଼ୁଛି କି ନାହିଁ, ତାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚାନ୍ଦଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।